ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି, ଯାହାକି ହେଉଛି ଆମ ହଷ୍ଟେଲ ଆଉ କଲେଜର ଡିଟେଲ୍ସ ପୁରା ଆପଣମାନଙ୍କୁ କହିବି। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଆଉ ଆମ ହଷ୍ଟେଲରେ ଫି କେତେ ଆଉ କଲେଜରେ କେମିତି କ'ଣ ଆଡ଼ମିସନ୍ କରିବେ। ଆଉ ସ୍ପେଶାଲ୍ thank you ଆପଣମାନଙ୍କୁ ଦେବି, କାହିଁକିନା ଆପଣମାନେ ବହୁତ ସାରା ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି। ଆଉ ତା ପାଇଁ ଆଉ ମୋ ସହିତ ଅଛି ମୋ ଫ୍ରେଣ୍ଡ ହାପି।
ହାଏ।
ଆଉ ଇଏ ବି ଆମ ହଷ୍ଟେଲ ପିଲା। ଆଉ ସିଏ ମାନେ ମୁଁ ତ 3 ଇୟର୍ ହେଉଛି ହଷ୍ଟେଲରେ ରହିଲିଣି, କିନ୍ତୁ ହାପି ପୁରା 5 ଇୟର୍ ହେଇଗଲାଣି, ମାନେ 5 ବର୍ଷ ସେ ଏଇଠି ପଢ଼ୁଛି। ଆଉ ସିଏ ପୁରା ବଢ଼ିଆ ସେ ଡିଟେଲ୍ସ ଦେବ। ଆଉ ଆମେ ଦୁଇ ଜଣ ମିଶିକି ଆଜି ଆପଣମାନଙ୍କୁ କହିବୁ ଆଉ ହଷ୍ଟେଲ ବିଷୟରେ। ଭିଡ଼ିଓ ଦେଖିବା ପୂର୍ବରୁ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେବି ଆମ କଲେଜର ଆଉ ହଷ୍ଟେଲର। ଆଉ ହଷ୍ଟେଲରେ ଆପଣମାନେ ଆଡ଼ମିସନ୍ କରିବା ପୂର୍ବରୁ ଆମ କଲେଜ ପିଲା ହିଁ ଏଠି ଆଡ଼ମିସନ୍ ଯେଉଁମାନେ ସବୁ କରିଥିବେ ଅଟୋନମସ୍ କଲେଜରେ, ସେମାନେ ହିଁ ହଷ୍ଟେଲରେ ରହିପାରିବେ। ଆଉ ଏ ହଷ୍ଟେଲରେ ରହିବା ପୂର୍ବରୁ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଆସିବେ କଲେଜରେ, ସେତେବେଳେ ଆମ ହଷ୍ଟେଲରେ ଫର୍ମ ଗୋଟେ ଅଛି, ପକାଇବା ପାଇଁ ପଡ଼ିବ। ଆଉ ସେ ଫର୍ମ ପକାଇବେ ଯେତେବେଳେ ଆପଣ କଣ୍ଟାକ୍ଟ ନମ୍ବର ଯେଉଁ ଦେଇଥିବେ, ତାର ଫର୍ମ ଫିଲ୍ଅପ୍ କରିବେ, ସବୁ ଡିଟେଲ୍ସ ଆପଣମାନଙ୍କର ଦେବେ ଆଉ ଫର୍ମ ଫିଲ୍ଅପ୍ କରିବେ। ତାପରେ ଗୋଟେ କଣ୍ଟାକ୍ଟ ନମ୍ବର ଥିବ ନା, ଆଉ କଣ୍ଟାକ୍ଟ ନମ୍ବର ଦେଇଥିବେ ଆପଣ ଯେଉଁଟା, ସେଇ ନମ୍ବରରୁ ମାନେ ଆମ ହଷ୍ଟେଲରୁ ଫୋନ୍ କରିବେ। ମ୍ୟାମ୍ ଯିଏ ଫୋନ୍ କରିବେ, ଫୋନ୍ କରି ଆପଣମାନଙ୍କୁ ଯଦି ସିଲେକ୍ଟ ହେବେ, ହଁ ହଷ୍ଟେଲରେ ରହିପାରିବେ, ତାହେଲେ ଆପଣମାନଙ୍କୁ ଫୋନ୍ କଲେ ଆପଣମାନେ ଆସିବେ, ହଷ୍ଟେଲରେ ରହିପାରିବେ। କିଛି କମେଣ୍ଟ ଦେଇଥିଲେ କଲେଜ କେତେ ପରସେଣ୍ଟ ମାର୍କ ରଖିଲେ ମାନେ ଆମ କଲେଜ ଆଡ଼ମିସନ୍ ହେଇପାରୁଛି। ଆଉ ମାର୍କ ହେଉଛି, ମୁଁ ଯେତେବେଳେ ଆଡ଼ମିସନ୍ କରିଥିଲି ସେତେବେଳେ ଆମ ବେଳକୁ ଥିଲା 70%, ନାଇଁ ଆମ ବେଳକୁ 70% ମାର୍କ ଥିଲା। ଆଉ ଏବେ କେତେ ହେଇଥିବ ମୁଁ ତ କହିପାରିବିନି, କିନ୍ତୁ ଆମ ବେଳକୁ 70% ଥିଲା। ତାପରେ 70% ମାର୍କ ଥିଲା ଯେତେବେଳେ ଆମେ ହଷ୍ଟେଲକୁ ଆସିଥିଲୁ ଆଉ ଫର୍ମ ପକାଇଥିଲୁ, ତାପରେ ମ୍ୟାମ୍ ଆମକୁ ଯେଉଁ ମାର୍କ ଅନୁସାରେ ସିଲେକ୍ସନ୍ କରିଥିଲେ, ଫୋନ୍ କରିଥିଲେ ଆଉ ଆମେ ଆଡ଼ମିସନ୍ ଏଠି କରିଥିଲୁ। ଆଉ କଲେଜରେ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ବି କମେଣ୍ଟ ଦେଇଥିଲେ କେତେ ପରସେଣ୍ଟ ରଖିବେ ଆଉ ରଖିଲେ ପକାଇ ପାରିବେ। 70% ଏବଭ୍ ଆମର ଥିଲା ଯେତେବେଳେ ଆମେ ଫର୍ମ ପକାଇଥିଲୁ କଲେଜରେ ଆଉ ଆଡ଼ମିସନ୍ ବି କରିଥିଲୁ। ଆଉ ଜଣେ କମେଣ୍ଟ ଦେଇଥିଲେ ହଷ୍ଟେଲରେ ମୋବାଇଲ ଆଲାଉ ଅଛି କି ନାହିଁ। ହଁ, ଆମ ହଷ୍ଟେଲରେ ମୋବାଇଲ ଆଲାଉ ଅଛି, କିନ୍ତୁ ତା'ର ରୁଲ୍ ରେଗୁଲେସନ୍ ଅଛି, ତା'ର ଟାଇମ୍ ଅଛି। ଷ୍ଟଡ଼ି ଟାଇମ୍ରେ ମୋବାଇଲ ମାନେ ୟୁଜ୍ କରିବନି, ଆଉ ମାନେ ଷ୍ଟଡ଼ି ଟାଇମ୍ରେ ପଢ଼ିଲା ବେଳେ ମୋବାଇଲ ମାନେ ଧରିବେନି କିମ୍ବା ଟିପା ଟିପି କିଛି କରିବେନି, କାହିଁକିନା ମ୍ୟାମ୍ ଚେକିଂ କରିବା ପାଇଁ ଡେଲି ଆସନ୍ତି ଆମ ହଷ୍ଟେଲରେ। ଷ୍ଟଡ଼ି ଟାଇମ୍ରେ ଦେଖନ୍ତି କି ପିଲା ପଢ଼ୁଛନ୍ତି କି ନାହିଁ, ମ୍ୟାମ୍ ଚେକିଂ କରନ୍ତି। ସେଥିପାଇଁ ଫୋନ୍ ନେଇଯିବେ ସେ। ଆଉ ସେଥିଲାଗି ଆପଣମାନେ ଷ୍ଟଡ଼ି ଟାଇମ୍ରେ କେବେ ବି ଫୋନ୍ ଆଲାଉ ହିଁ ନାହିଁ, ଆଉ ସବୁବେଳେ ଫୋନ୍ ଆପଣମାନେ ୟୁଜ୍ କରିପାରିବେ। ତାପରେ ଆମ ହଷ୍ଟେଲ ଯେହେତୁ ରହୁଛୁ, ବହୁତ ପ୍ରକାର ରୁଲ୍ ରେଗୁଲେସନ୍ ଏମିତି କେମିତି ବେଶୀ ନାହିଁ, ଆଉ ସେମିତି ବି ସିନିୟରମାନଙ୍କୁ ଯେମିତି ରେସପେକ୍ଟ ଦେବା ନାହିଁ, ଆଉ ଏମିତି କିଛି ଅଛି। ଆଉ ଖାଇବା ଆମର ଟୁ ଟାଇମ୍ ଦିଆ ହୁଏ, ଗୋଟେ ହେଉଛି ରାତି ଟାଇମ୍ ଆଉ ମାନେ ଦ୍ୱିପହର ଟାଇମ୍, ମାନେ ଖରାବେଳ ଟାଇମ୍ଟା ଦିଆ ହୁଏ। ଆଉ ସକାଳ ଇଭିନିଂରେ ଆମର ଖାଇବା ଦିଆ ହୁଏନି। ଆଉ ଆମର ଯେତେବେଳେ ଆଡ଼ମିସନ୍ ଫି କେତେ ନିଅନ୍ତି? ଆଡ଼ମିସନ୍ ଫି ନିଅନ୍ତି ଯେତେବେଳେ ଆମେ ଆଡ଼ମିସନ୍ କରୁ ସେତେବେଳେ 12,000, ମାନେ ୱାନ୍ ଇୟର୍ ପାଇଁ 12,000 ଟଙ୍କା ସେ ନେଇଯାଆନ୍ତି। ମାନେ ଇଲେକ୍ଟ୍ରିକ୍ ବିଲ୍ ପାଇଁ ହଉ, ବେଡ଼୍ ଚାର୍ଜ, ରୁମ୍ ଚାର୍ଜ ସବୁ ମିଶି, ପାଣି, ମାନେ ସବୁ ମିଶିକି 12,000 ନିଅନ୍ତି ୱାନ୍ ଇୟର୍ ପାଇଁ। ତାପରେ ଯେତେବେଳେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯାଏ, ତାପରେ ପୁଣି ଆଉଥରେ ଯେତେବେଳେ ଆମର ଫାର୍ଷ୍ଟ ଇୟର୍ଟା ସରିଯାଏ, ସେତେବେଳେ ତାପରେ ସେକେଣ୍ଡ ଇୟର୍ ହେଲା ବେଳକୁ ଆମର ପୁଣି ମାନେ ମଝିରେ ରିଆଡ଼ମିସନ୍ ହୁଏ ହଷ୍ଟେଲର। ସେଠି ମାନେ ହାଫ୍ ପଇସା ନିଅନ୍ତି, ଅଳ୍ପ ନିଅନ୍ତି, ବେଶୀ ନିଅନ୍ତିନି। ଆଉ ମିଲ୍ ଚାର୍ଜ ଆଉ ମିଲ୍ ପଇସା ଯେଉଁ ନିଅନ୍ତି, ଆମେ ଯେତିକି ବି ମନ୍ଥଲି ଯେତିକି ବି ଆମେ ଖାଉ, ନନଭେଜ୍ ଅଛି, ଭେଜ୍ ଅଛି, ଆଉ ଯାହା ବି ଆମେ ଖାଇଥିବୁ, ସେଇ ଯେଉଁ ମିଲ୍ ପଇସା ଯେତିକି ଉଠିବ ସେଇ ପଇସା ହିଁ ସେମାନେ ନିଅନ୍ତି, ମନ୍ଥଲି ନିଅନ୍ତି, ୱାନ୍ ଇୟର୍କୁ ନିଅନ୍ତି ନା। ଆଉ ଆପଣ ୱାନ୍ ଇୟର୍ କେବଳ ଯେଉଁ ବେଡ଼୍ ଚାର୍ଜ ଆଉ ଇଲେକ୍ଟ୍ରିକ୍ ବିଲ୍ ଚାର୍ଜ ସବୁ ନିଅନ୍ତି, କିନ୍ତୁ ଯେଉଁ ଖାଇବା ପଇସାଟା ମନ୍ଥଲି ନିଅନ୍ତି। ଆଉ ମନ୍ଥଲି ଯେତେବେଳେ ନିଅନ୍ତି, ଆମର ମିନିମମ୍ 1500 ଭିତରେ କିମ୍ବା 2000 ଭିତରେ ହିଁ ଉଠେ। ଯେତେବେଳେ ୱାନ୍ ମନ୍ଥ ପୁରା ଟୋଟାଲି ରହିଲା, ଆଉ 2000 ଭିତରେ ହିଁ ମନ୍ଥଲି ଖାଇବା ମିଲ୍ଟା ଉଠିବ, ବେଶୀ ଉଠେନି। ହଷ୍ଟେଲରେ ମାନେ ଆପଣମାନେ ଯଦି ଚାହିଁବେ ଯେଉଁ କେଉଁଠିକି ଯିବା ପାଇଁ, ଆମର କିଛି ଅଛି, ସାଇନ୍ କରି ଯିବା ପାଇଁ ପଡ଼ିବ ବାହାରକୁ। ଆଉ ଟାଇମ୍ ଅଛି, ଆପଣମାନେ ଯଦି ସକାଳ 6ରୁ ଯିବେ ତାହେଲେ ମିନିମମ୍ 5ଟା ଭିତରେ ଆସି ହଷ୍ଟେଲରେ ପହଞ୍ଚିବା ଦରକାର, କାହିଁକିନା ବେଶୀ ସମୟ ରହିହେବନି। ଆଉ ସନ୍ଧ୍ୟାବେଳେ ଆଲାଉ ନାହିଁ ବାହାରକୁ ଯାଇକି ଭିତରକୁ ଆସିବା, ଆଉ କିମ୍ବା ରାତି ଟାଇମ୍ରେ ଘରକୁ ଯିବା କି କେଉଁଠିକି ଯିବା ଆଲାଉ ନାହିଁ। ପ୍ୟାରେଣ୍ଟସ୍ମାନଙ୍କ ଅନୁମତି ନେଲେ ଯାଇପାରିବେ। ଆଉ କିନ୍ତୁ ସନ୍ଧ୍ୟା ବେଶୀ ସନ୍ଧ୍ୟା ପୁରା ହେଇଗଲେ ହଷ୍ଟେଲକୁ ଆଲାଉ କରିବେନି। 5ଟା ବେଳେ ମିନିମମ୍ ଆସିବା ପାଇଁ ପଡ଼ିବ ବାହାରୁ। ଯେତେବେଳେ ଆପଣ ବାହାରକୁ ବି ଯାଇଥିବେ, 5ଟାରୁ ଆସିବା ପାଇଁ ପଡ଼ିବ। ଆଉ ଯେଉଁଠିକି ବି ଯାଆନ୍ତୁ, ମାର୍କେଟ ଗଲେ କିମ୍ବା ଟେମ୍ପଲ୍ ଗଲେ, କଲେଜ ଗଲେ, ଆପଣମାନେ ସାଇନ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ଆଉ ଖାଇବା ବହୁତ ଭଲ ହୁଏ। ଆଉ ଆମର ଏଠି 3 ଡେଜ୍ ନନଭେଜ୍ ହୁଏ, ଆଉ ସବୁବେଳେ ଭେଜ୍ ହୁଏ। ତା ସହିତ ମାନେ ଅଛି ପନିର ଅଛି, ମସରୁମ୍ ଅଛି, ଚିକେନ୍, ମାଛ, ଅଣ୍ଡା ସବୁ କିଛି ହୁଏ। ସ୍ପେଶାଲ୍ ମିଲ୍ ମଞ୍ଚୁରିଆନ୍ ଅଛି, ଚିଲି କୋବି ବି ଅଛି, ଆଉ ପାଏସ ବି ଏମିତି ହୁଏ ଗୁରୁବାର, ଆଉ ସୋମବାର ଧୋକା ହୁଏ। ଆଉ ବହୁତ ପୂଜା ପର୍ବ ବି, ସରସ୍ୱତୀ ପୂଜା ହେଉ କିମ୍ବା ଗଣେଶ ପୂଜା, ଦିୱାଲି ହେଲା, ଯେମିତି ବି ଅକେଜନ୍ ଆମର ଥାଏ, ଯଦି କଲେଜ ହଷ୍ଟେଲ ଖୋଲା ଥାଏ ସେ ସମୟରେ ସେମିତି ଖାଇବା ହୁଏ। ଘରେ ଯେମିତି ଆମର ନର୍ମାଲି ପୁରୀ ହେଲା କି ତରକାରୀ, ମାନେ କ୍ଷୀରି, ମିଠା।
ଯେମିତି ହୁଏ, ଏଠି ବି ହଷ୍ଟେଲରେ ସେମିତି ଆମକୁ ସବୁ ଦିଅନ୍ତି। ଆଉ ପୂଜା ପର୍ବ ବି ଏଠି ସେଲିବ୍ରେସନ୍ ହୁଏ ବଢ଼ିଆ ସେ, ଆଉ ଖାଇବା ବି ଭଲ ଥାଏ। ଆଉ ଆମର 7 ଦିନ ମାନେ 7 ଡେଜ୍ ଯେଉଁ ଅଛି, ସବୁଦିନ ଗୋଟେ ଗୋଟେ ଆଇଟମ୍ ହୁଏ। କେଉଁଦିନ ମଟର ପନିର ହୁଏ, କେଉଁଦିନ ଚିଲି କୋବି ତ ହୁଏ, କେଉଁଦିନ ସୋୟାବିନ୍, ଏମିତି ସବୁ ଆଇଟମ୍ ଅଛି, ଧୋକା ତରକାରୀ, ଏମିତି ସବୁ ଅଛି। ତା'ର ଗୋଟେ ମାନେ ରୁଟିନ୍ ଅଛି, ଏମିତି ଖାଇବା ହେବ। ଆଉ ଓଭରାଲି ସବୁକିଛି ଆମ ହଷ୍ଟେଲରେ ଭଲ। ଆପଣମାନେ ଯଦି ରହିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋତେ ଯାଇକି ଇନଷ୍ଟାରେ ଫଲୋ କରିପାରିବେ। ମୋର ଫୁଲ୍ ଯଦି ଡିଟେଲ୍ସ ଆପଣମାନେ ନେବେ କିମ୍ବା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ଆଉ ମୋର ଇନଷ୍ଟା ହେଉଛି ଓଡ଼ିଆ ଝିଅ ଦୀପ୍ତି। ଆପଣମାନେ ଫଲୋ କରିକି ମୋତେ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କୁ ମେସେଜ୍ର ରିପ୍ଲାଏ ଦେବି। ଆଉ ଆପଣମାନେ କେମିତି କ'ଣ ଆଡ଼ମିସନ୍ କରିବେ, ମୁଁ ଆହୁରି ବଢ଼ିଆ ସେ ଆପଣମାନଙ୍କୁ କହିଦେବି। କିଛି ପ୍ରୋବ୍ଲେମ୍ ହେଲା ଯଦି ରୁହନ୍ତି, ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଲା, ଏଠି ଆମ ସାର୍ ମ୍ୟାମ୍ ମାନେ କ୍ୱାର୍ଟର କରି ରହୁଛନ୍ତି, ଆଉ ଯେଉଁମାନେ ଆମ କଥା ବୁଝୁଛନ୍ତି, ଆମ ସୁପରିଟେଣ୍ଡ ମ୍ୟାମ୍ ହୁଅନ୍ତୁ, ଭାଉଜ ହୁଅନ୍ତୁ, ମାଉସୀମାନେ ବି ଅଛନ୍ତି, ସମସ୍ତେ ବହୁତ ଭଲ ଆଉ ହେଲ୍ପଫୁଲ୍। ଆପଣମାନଙ୍କ ଯାହା ବି ପ୍ରୋବ୍ଲେମ୍ ହେଲା, ଆପଣମାନେ ତାଙ୍କୁ ଜଣାଇବେ, ସେମାନେ ଆପଣମାନଙ୍କୁ ହେଲ୍ପ କରିବେ। ଆଉ ହଷ୍ଟେଲ ବିଷୟରେ ବି ଯାହା ବି ପ୍ରୋବ୍ଲେମ୍ ହେଲା, ଆଉ ମୁଁ ଆପଣମାନଙ୍କୁ କହୁନି ଯେ ମୁଁ ଏଠି ରହୁଥିଲି ବୋଲି, ଆପଣମାନଙ୍କୁ କହୁନି ଯେ ହଷ୍ଟେଲଟା ଭଲ ବୋଲି, କିନ୍ତୁ ମୋତେ ତ ଭଲ ଲାଗିଲା। ମୁଁ ତ କିଛି ବି ଏତେ ଦିନ ହେଲାଣି, 3 ବର୍ଷ ହେଲାଣି ମୁଁ ରହିଲିଣି, ମୋର ହଷ୍ଟେଲରେ କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ମୁଁ କିଛି ପ୍ରୋବ୍ଲେମ୍ ମାନେ ସେମିତି କିଛି ମାନେ ଆସିନି ମୋର, ମୁଁ ଦେଖିନି ହଷ୍ଟେଲ ପାଇଁ ମୁଁ କିଛି ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଆପଣମାନଙ୍କୁ କହୁଛି, ମୋ ପାଇଁ ଭଲ ଯେହେତୁ ମାନେ ଭଲ। ଆଉ ତୋତେ ଭଲ ଲାଗେ ନା ନାହିଁ ହଷ୍ଟେଲ? କିଛି ସବୁ କିଛି ଭଲ। ଆପଣମାନେ ସେଥିଲାଗି କହିଲି, ଆପଣମାନେ କହିବେନି ଯେ ମୁଁ ଏଠି ରହୁଛି ବୋଲି ଆପଣଙ୍କୁ ଭଲସେ କହୁଛି, କିନ୍ତୁ ଯାହା ବି ଥିଲା ମୁଁ ଆପଣମାନଙ୍କୁ ସେୟା କହିଲି। କିଛି କମେଣ୍ଟ ଦେଇଥିଲେ ଯେ ଆମ ହଷ୍ଟେଲରେ କୋଚିଂ ହେଉଛି କି ନାହିଁ, ମାନେ ଦିଆହେଉଛି କି ନାହିଁ, ସାଇନ୍ସ ହୁଅନ୍ତୁ, କମର୍ସ ପିଲାଙ୍କୁ ହୁଅନ୍ତୁ, ଯାହା ବି ହେଉ। ନାଇଁ, ଆମ ହଷ୍ଟେଲରେ କୋଚିଂ ଦିଆ ହେଉନି, କିନ୍ତୁ ଆପଣମାନେ ଯଦି ଚାହିଁବେ ବାହାରେ ଯାଇ କୋଚିଂ ନେଇପାରିବେ। ବାହାରେ ଯେଉଁ କୋଚିଂ ସେଣ୍ଟର ସବୁ ଅଛି, ଆପଣମାନେ ଚାହିଁଲେ ନେଇପାରିବେ ଆଉ ଆଲାଉ କରାଯିବ। ଆପଣମାନେ ଚାହିଁଲେ ସେଇ ଟାଇମ୍ରେ ଆସିକି 5ଟା ଭିତରେ ଆସିକି ପହଞ୍ଚି ପାରିବେ। ସେଇ ଟାଇମ୍ ଭିତରେ ଆପଣମାନେ କୋଚିଂ ନେଇପାରିବେ। ସାଇନ୍ସ, କମର୍ସ, ଆର୍ଟ୍ସ ଉଭୟ ସବୁ ପିଲା ହିଁ ହଷ୍ଟେଲରେ ରହିପାରିବେ ଯେଉଁମାନେ ଆଡ଼ମିସନ୍ କରିବେ। ସମସ୍ୟା ତା ମାନେ ନୁହେଁ ଯେ ଖାଲି ଆର୍ଟ୍ସ ପିଲା ରହିବେ କି କମର୍ସ ପିଲା, ସେମିତି କିଛି ନାହିଁ। ସବୁ ମାନେ ଯେଉଁ ଡିପାର୍ଟମେଣ୍ଟର ପିଲା ବି, ସବୁ ଷ୍ଟ୍ରିମ୍ର ପିଲା ରହିପାରିବେ। ଆଉ +2 ପିଲା ବି ରହିପାରିବେ, first year, second year, +3 ସମସ୍ତେ ରହିପାରିବେ। ଆଉ ସମସ୍ତଙ୍କ ପାଇଁ ଏଠି ସୁଯୋଗ ଅଛି। ଆଉ ଯଦି ଆପଣମାନଙ୍କ ଯାହା ଦରକାର, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେବି। କଲେଜ ବିଷୟରେ ବି ଯାହା ଦରକାର ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଏ କଲେଜରେ ସ୍ପୋର୍ଟସ୍ ମାନେ ଭଲ ଅଛି, ଆପଣମାନେ ଚାହିଁବେ ସ୍ପୋର୍ଟସରେ ମାନେ ନେଇପାରିବେ, ସ୍ପୋର୍ଟସରେ ଭାଗ ନେଇପାରିବେ। ଆଉ NCC ବି ଏଠି ଆମର ଅଛି, NCC office ପୁରା ଅଛି। NCC ପିଲାଙ୍କୁ ଟ୍ରେନିଂ ଦିଆ ହୁଏ। ଆପଣମାନେ ଚାହିଁଲେ NCCରେ ଜଏନ୍ କରିପାରିବେ, ଆଡ଼ମିସନ୍ କରିପାରିବେ ଏ କଲେଜରେ ରହିକି ପଢ଼ିକି। ଆଉ ଆପଣମାନେ ଚାହିଁଲେ ଇଗ୍ନୋରେ ଯାହା ବି ସବଜେକ୍ଟ ସବୁ ଅଛି, ଧର ଇଗ୍ନୋ PG ହେଲା, ଇଗ୍ନୋର ଯାହା ବି କୋର୍ସ ସବୁ ଅଛି, ଆପଣମାନେ ଚାହିଁଲେ ଏଠି ଆଡ଼ମିସନ୍ କରି କରିପାରିବେ। ଇଗ୍ନୋ ବି ଭଲ ସୁବିଧା ଅଛି ଆମରି କଲେଜରେ, ଇଗ୍ନୋ ଅଛି। ଆଉ କଲେଜ ଭିତରେ ବ୍ୟାଙ୍କ ବି ଅଛି। ଆପଣମାନେ ଯାହା ବି ମାନେ ସବୁ କିଛି ପ୍ରୋବ୍ଲେମ୍ ମୋର ସେମିତି ହେଇନି। ଆଉ ଯାହା ବି ଥିଲା, ମାନେ ମୁଁ ଯେତିକି ହେଲ୍ପ ପାଇଛି ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଚାହିଁଲେ ଏଠି ଆଡ଼ମିସନ୍ କରିପାରିବେ। ଆଉ ଯାହା ଡିଟେଲ୍ସ ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ। ଆଉ ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୁଁ ପୁରାପୁରି ଡିଟେଲ୍ସ ଅଧା ଅଧି କହିଛି। ଆଉ ଯଦି ପୁରା ଡିଟେଲ୍ସ ଦରକାର କଲେଜ ବିଷୟରେ ବି ଯାହା ବି ହେଉ, ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବେ। ଆଉ ମୋତେ ବହୁତ ଖୁସି ଲାଗୁଛି ଆପଣମାନେ କମେଣ୍ଟରେ ମାନେ କରୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି କିଛି ଆମ କଲେଜ ବିଷୟରେ, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ରହୁଛି। ଆଉ ତା ପୂର୍ବରୁ ମୁଁ ଟିକେ ଆମ ହଷ୍ଟେଲ ଟିକେ ଦେଖେଇ ଦେଉଛି, ଆପଣ ଆଉ ଟିକେ ବି ଦେଖିଦିଅନ୍ତୁ। ମୁଁ ହଷ୍ଟେଲ ଭିଡ଼ିଓ ତ ଦେଖିଛି, କରିଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ଥରେ ବି ଦେଖେଇ ଦେଉଛି। ଆମର ଗୋଟେ ନୂଆ ବିଲ୍ଡିଂ ଏବେ ହଷ୍ଟେଲ ତିଆରି ହେଇଛି, ତାକୁ ବି ଦେଖାଉଛି। ଆଉ ଆମ ହଷ୍ଟେଲ ଟିକେ ଆଉ ଟିକେ ଦେଖେଇ ଦେଉଛି, ଆଉ ଦେଖନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ହଷ୍ଟେଲର ଫ୍ରଣ୍ଟ, ମାନେ ଆମ ହଷ୍ଟେଲର ସାମ୍ନା। ଆଉ ଏଇଠି ଆଉ ଏଇସବୁ ଗୋଟେ ଗୋଟେ ବିଲ୍ଡିଂ ଅଛି। ଆଉ ଏଇ ବିଲ୍ଡିଂର ନେମ୍ ବି ସବୁ ଗୋଟେ ଗୋଟେ ଅଛି। ଆଉ ଏଇଟା ହେଉଛି ଆମର ନ୍ୟୁ ବିଲ୍ଡିଂ, ସେଇଠି ମାନେ ଅଛି, ଆପଣମାନେ ଦେଖିନଥିଲେ। ଆଉ ଚାଲନ୍ତୁ ଟିକେ ଆପଣ ତା ଭିତରେ ଦେଖେଇଦେବି। ଆଉ ନ୍ୟୁ ବିଲ୍ଡିଂ ଆମର, ଆପଣମାନେ ଏଇ ବିଲ୍ଡିଂଟା ମୁଁ ଆପଣମାନଙ୍କୁ ପୁରା ଭିତରେ ପୁରା ଦେଖେଇ ଦେଇଥିଲି, ଆପଣମାନେ ଅଲରେଡ଼ି ଦେଖିଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମର ନ୍ୟୁ ବିଲ୍ଡିଂ ଅଛି। ଆଉ ଚାଲନ୍ତୁ ତା ଭିତରେ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ରୁମ୍ ତ ପିଲା ଅଛନ୍ତି, ଦେଖେଇ ପାରିବିନି। ଆଉ ଏଇଟା କିନ୍ତୁ ଦେଖନ୍ତୁ ତାର ସେ ରୁମ୍ର ବାହାର। ଆଉ ଏଇଟା ହେଉଛି ତାର ବାଥରୁମ୍ ଲାଟ୍ରିନ୍ ଦେଖିପାରୁଥିବେ। ଆଉ ସେ ହଷ୍ଟେଲ ଭିତରେ ରୁମ୍କୁ ରୁମ୍ ପାଖକୁ ଆଟାଚ୍ କରିକି ବାଥରୁମ୍ ଲାଟ୍ରିନ୍ ଅଛି। ଆଉ ଏଇଟା ନ୍ୟୁ ବିଲ୍ଡିଂ ଆମର ବହୁତ ସୁନ୍ଦର ସେ ପୁରା ହେଇଛି। ଆଉ ଏବେ ନ୍ୟୁ ପିଲା ଯେଉଁ ଆସିବେ, ମାନେ ଏଠି ରହିପାରିବେ। ଆଉ ଆର ଟୁ ଫ୍ଲୋର୍ ଆର, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ଆଉ ତା ରୁମ୍ ତ ପିଲା ଅଛନ୍ତି, ମୁଁ ଭିଡ଼ିଓ କରିପାରିଲିନି। ଆଉ ଏଇଟା ହେଉଛି ଏପଟରେ ଗଲେ ଉପର ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍, ଦୁଇଟା ଫ୍ଲୋର୍ ଏଠି। ଆଉ ଏଇଟା ଦେଖନ୍ତୁ, ଆମ ମାନେ ସେଇ ନ୍ୟୁ ବିଲ୍ଡିଂର ଛାତ ଉପରେ ଠିଆ ହେଲେ ଆମ ହଷ୍ଟେଲର ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆପଣମାନେ ତ ଆମ ହଷ୍ଟେଲ ବିଷୟରେ ଫୁଲ୍ ଡିଟେଲ୍ସ ପୁରା ଦେଲି। ଆଉ ପ୍ଲିଜ୍ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ କରିବେ। ଏତେ ସାରା ମୁଁ ଆପଣମାନଙ୍କ ପାଖରେ ଡିଟେଲ୍ସ ଦେଲି କେତେ କଷ୍ଟରେ, ପ୍ଲିଜ୍ ଟିକେ ସେଇ କଷ୍ଟ ପାଇଁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ ମୋ ସାଙ୍ଗକୁ ଲାଇକ୍, ସେୟାର, କମେଣ୍ଟ କର।
ଆଉ କମେଣ୍ଟରେ ଆଉ ଯାହା ବି ଦରକାର ଆପଣମାନେ ମୋତେ କମେଣ୍ଟରେ କହିପାରିବେ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେବି। ଆଉ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ।
ଟାଟା।